100 ଫୁଟ ଉପରେ ଉଡ଼ିଲା ସବୁକିଛି। ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ। ମୟୂରଭଞ୍ଜ କରଞ୍ଜିଆରେ ଛାତି ଭୟ ସଞ୍ଚାର କଲା ଭଳି ଏହି ଦୃଶ୍ୟ। ସବୁକିଛି ଶୂନ୍ୟକୁ ଉଡ଼ାଇ ନେଲା ଘୂର୍ଣ୍ଣିଝଡ଼। ଭାଙ୍ଗିଲା ଘର, ସାମ୍ନାରେ ଯାହା ପଡ଼ିଲା ଶୂନ୍ୟରେ ଉଡ଼ିଲା। କରଞ୍ଜିଆ ବଳା ପଞ୍ଚାୟତର କିଆ ଓ ପାନପୋଷ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି ଘୂର୍ଣ୍ଣିଝଡ଼। କେଉଁଠି ଘରର ଛପର ନାହିଁ ତ ଆଉ କେଉଁଠି ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ ଶୋଇଯାଇଛି। ରାସ୍ତାରେ ଯାଉଥିବା ଗାଡ଼ି ମଧ୍ୟ ଫିଙ୍ଗି ହୋଇପଡ଼ିଥିଲା। ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ରାଜ୍ୟର ଆଉ କିଛି ସ୍ଥାନରେ ମଧ୍ୟ ଝଡ଼ ବର୍ଷା ହୋଇଥିବା ସୂଚନା ମିଳିଛି।
ଏଇଠୁ ପ୍ରଥମେ ଆମେ 8 ଜଣ ପଠେଇଥିଲୁ ଏଇ ପୋଖରୀରୁ। ତାପରେ କିଏ କୋଉଠୁ ପଠଉଛି ସେଇଟା ପୁରା ଜାଣିପାରୁନୁ। ସେ କିଆ ପାଣିପଶିରୁ 30 ପାଖାପାଖି, ପୁରୁଣା ପାଣିରୁ 2 ଜଣ ହେଲା। ମୃତାହତ ଗୋଟେ ଡେଡ ବଡି ସିଫ୍ଟ କରିଛି, ଗୋଟେ ସିରିୟସଲି ଇଞ୍ଜିୟର। ଆଉ ଭିତରେ ଅଛନ୍ତି ବୋଲି 3 ଜଣ କହୁଛନ୍ତି, କିନ୍ତୁ କାହିଁ ଅଟୋ ବାହାରିଲା, କୌଣସି ଲୋକ ଯାଇ ବାହାରି ନାହିଁ। ଏଫେକ୍ଟ ହେଇଛି ବାଟପଳସା, ପୁରୁଣା ପାଣି, କଙ୍କଡା, କିଆ ପାଣପଶିଟା ସବୁରୁ ବେଶୀ, ତାପରେ ଡୁମୁରିଆ। କିଆ ପାଣପଶିରେ ପାଖାପାଖି 60, ଆଉ ଏ ପୁରୁଣା ପାଣିରେ 10-12ଟା, ଆଉ ସେମିତି ବାଟପଳସାରେ କିଛି ମାନେ 7-8ଟା, ଆଉ ଡୁମୁରିଆରେ ମଧ୍ୟ 10-12ଟା କହୁଛନ୍ତି କି ବେଶୀ, ମାନେ କିଆ ପାଣପଶି ଆଉ ଯେହେତୁ ସବୁଠୁ ବେଶୀ ହେଇଥିଲା, ଆଉ ଏଇଠି ଅଛି ସେ ପୋଖରୀରେ।
ଖରା ତାତି ବଢ଼ିବା ସହ ଏଣିକି ତାଣ୍ଡବ ରଚିବ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ। ଅପରାହ୍ନରେ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓ ଉପକୂଳ ଓଡ଼ିଶାର 15 ଜିଲ୍ଲାକୁ ଜାରି ହୋଇଥିଲା ୟେଲୋ ଆଲର୍ଟ। ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା, ମୁଣ୍ଡଫଟା ଖରା। ଆଜି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ 40 ଟପିଛି ପାରଦ। ସମ୍ବଲପୁର, ଟିଟଲାଗଡ଼ ଓ ଝାରସୁଗୁଡ଼ାରେ 40 ଡିଗ୍ରୀ ସେଲସିୟସ୍ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ାରେ ତାପମାତ୍ରା 40 ଟପିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
और आज जो आईएमडी क्राइटेरिया के हिसाब से उड़ीसा के ऊपर हीट वेव रियलाइज हुआ है, जिसमें आज जो 2 स्टेशन आए हैं उसमें झारसुगुड़ा 40.2 डिग्री सेल्सियस, जहां डिपार्चर 5.1 डिग्री सेल्सियस है, और दूसरा स्टेशन संबलपुर है जहां 40 डिग्री टेम्परेचर रहा और डिपार्चर 5.4 डिग्री सेल्सियस रहा है। उसके अलावा 40 से ऊपर उसके साथ ही तितलागढ़ भी, जहां पर टेम्परेचर 40 डिग्री दर्ज किया गया। तो 3 जगह पे टेम्परेचर जो है 40 डिग्री क्रॉस किया है।
ଉପକୂଳ ଓଡ଼ିଶାରେ ତାତି ବିଶେଷ ବଢ଼ିନି, କିନ୍ତୁ ମାର୍ଚ୍ଚ ଅଧାରୁ ପଶ୍ଚିମ ଓଡ଼ିଶାକୁ ଡରାଇଲାଣି ଖରା। ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା କରାଯାଉଛି। Bureau report, Kalinga TV.